ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ଜି ସାର୍ଥକ ଭେଟି ଦେବାକୁ ଯାଉଛି ତାର ନୂଆ ମେଗା ଧାରାବାହିକ ଭାଗ୍ୟରେଖା। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଆସିବାକୁ ଥିବା ଏହି ନୂଆ ମେଗା ଧାରାବାହିକ ଭାଗ୍ୟରେଖାରେ କେଉଁ ସବୁ କଳାକାରମାନେ ଅଭିନୟ କରିବାକୁ ଯାଉଛନ୍ତି? ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଜି ସାର୍ଥକର ନୂଆ ମେଗା ସିରିଏଲ୍ ଭାଗ୍ୟରେଖା ହେଉଛି ଏକ ବିଗ୍ ବଜେଟ୍ ମେଗା ସିରିଏଲ୍, ଯେଉଁଥିରେ ଆପଣମାନେ ବହୁତ ସାରା ଆଗଧାଡ଼ିର କଳାକାରମାନଙ୍କର ଦମଦାର ଆକ୍ଟିଂ ଦେଖିବାକୁ ପାଇବେ। ତେବେ ଏହି ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବେ ଆପଣମାନଙ୍କ ଅତି ପ୍ରିୟ ଅଭିନେତ୍ରୀ ସୁମନ ପଟ୍ଟନାୟକ ଏବଂ ସୁମନ ଏଥିରେ ରେଖା ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଜୟଜିତ ପାଲ। ତେବେ ଜୟଜିତ ଏହି ସିରିଏଲରେ ସୁପରଷ୍ଟାର ଭାଗ୍ୟ ଚରିତ୍ରରେ ନଜର ଆସିବେ। ଏହା ସହିତ ଲୋକପ୍ରିୟ ଅଭିନେତ୍ରୀ ଜେସି ସାମଲଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଏହି ସିରିଏଲ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଜେସି ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଟିଂ କରିବେ। ଏବେ ଆସୁଛନ୍ତି ଶ୍ରାବଣୀ ନାୟକ। ତେବେ ସୁନା ଝିଅ ସିରିଏଲର ଲୋକପ୍ରିୟ ଅଭିନେତ୍ରୀ ଶ୍ରାବଣୀ ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ରେଖାଙ୍କର ବଡ଼ ଭଉଣୀ ଏବଂ ସେକେଣ୍ଡ ଲିଡ୍ ଆକ୍ଟ୍ରେସ୍ ଭୂମିକାରେ ନଜର ଆସିବେ ଏବଂ ମଧୁର ସଂସାର ସିରିଏଲର ଅଭିନେତା ମନମୋହନ ଏଥିରେ ଦ୍ୱିତୀୟ ଲିଡ୍ ଆକ୍ଟର ଭୂମିକାରେ ଆକ୍ଟିଂ କରିବେ। ଏବେ ଆସୁଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଅର୍ପିତା କର। ତେବେ ଅର୍ପିତା କର ଏହି ସିରିଏଲରେ ମଧ୍ୟ ଏକ ମୁଖ୍ୟ କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି। ଏହା ସହିତ ଅଭିନେତା ଡ୍ୟାନି ମଧ୍ୟ ଏହି ସିରିଏଲରେ ନଜର ଆସିବେ। ଏବେ ଆସୁଛନ୍ତି ଅଲିଉଡ଼ର ଆଗଧାଡ଼ିର ଅଭିନେତା ରତନ ମେହେର। ତେବେ ରତନ ଏହି ସିରିଏଲରେ ଲିଡ୍ ହିରୋଇନ୍ ରେଖାଙ୍କର ବାପା କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି। ତେବେ ଆପଣମାନେ ଭାଗ୍ୟରେଖା ସିରିଏଲ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।